ମାନେ ନଈ ପାଣି ବି ଖରାପ ହେଇଗଲାଣି, କୁମ୍ଭୀର ବି ଆସୁଛି, ଆଉ ସେଥିପାଇଁ ଆସୁଛୁ। ତ आपको उड़ीसा आके कैसा लग रहा है, बोलो।
उड़ीसा आके बहुत मस्त लग रहा है। Odisha is good place.
ହଁ। ଦେଖନ୍ତୁ, ଆମେ ଆଜି ଗାଧେଇବାକୁ ଯାଉଛୁ, ଆସୁ। ଆମ ଘର ପାଖରେ ନଈ ଅଛି। ଦେଖିପାରୁଥିବେ, ଆମର ଦାଦା ହେଉଛି ଆର୍ମି, ସେ ଆସିଛନ୍ତି। ଆଉ ଆମର ଗୋଟେ ଫ୍ରେଣ୍ଡ ଆସିଛନ୍ତି ବାହାରୁ। ସେ ହିନ୍ଦୀ କୁହନ୍ତି, ଓଡ଼ିଆ ଜାଣିନାହାନ୍ତି। ଆଉ ତାପରେ ଆମର ଆଉ ଜଣେ ଭାଇ ଅଛନ୍ତି, ବଡ଼ ଭାଇ। ଆଉ ଦେଖେଇବୁ, ପୁରା ରିମୁଭ୍ କରିକି ଦେଖେଇବୁ କ୍ୟାମେରାର, ପାଣିରେ କେମିତି ଗାଧଉଛୁ। ଫିର୍ ବି ଆମ ଖରସୁଆରେ ପ୍ରବଳ କୁମ୍ଭୀର ଅଛନ୍ତି। କାଲି କୁମ୍ଭୀର ଦୁଇଟା ଦେଖିଛନ୍ତି, ଆମର ବଡ଼ ବଡ଼ କୁମ୍ଭୀର ଦୁଇଟା ଦେଖିଛନ୍ତି। ଆଉ ଦୁଇଟା କୁମ୍ଭୀର ଦେଖିଛନ୍ତି। ସେଠି ଗୋଟେ ଗାଈ ଭାସିକି ଆସୁଥିଲା, ସେଠି କୁମ୍ଭୀର ଦେଖିଛନ୍ତି। ଆଉ କ'ଣ କହିବାର ଅଛି? ଗୋଟେ ଆମର ସାଇ ଭିଜନ ଆସୁଛି, ଅତି ଶୀଘ୍ର ଆସୁଛି। ସେ ଗେମ୍ ଗୁଡ଼ା ସୁରୁ ହେଉଛି, ସବୁ ଜାଗାରେ ଖେଳ ହେବ। ଫାଷ୍ଟ ଯାଜପୁର, ତାପରେ କେନ୍ଦ୍ରାପଡ଼ା, ତାପରେ ଏମିତି ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଖେଳ ହେବ। ଆପଣ ନିଶ୍ଚୟ କଲ୍ କରିବେ, ଆପଣ ନିଶ୍ଚୟ ଆମକୁ ଡକେଇ ପାରିବେ। ତ ଆମେ ନିଶ୍ଚୟ ଆପଣ ଜାଗାକୁ ଆସିବୁ, ଉପସ୍ଥିତ ରହିବୁ। ଆପଣ ଗେମ୍ ଖେଳିବେ, ଢେର ସାରା ପୁରସ୍କାର ପାଇବେ। କିଛି ମାନେ ଖର୍ଚ୍ଚ ବି ଆପଣଙ୍କର ନାହିଁ। ଆପଣ ନିଶ୍ଚୟ କରିବେ। ଠିକ୍ ଅଛି, ହଉ, ଠିକ୍ ଅଛି, ପୁରା ରିମୁଭ୍ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ପଲ୍ଟି ଏଠି ମାରୁଛନ୍ତି, କିନ୍ତୁ ପାଣିରେ ଏଠି ଆମର ଭିତରକୁ ଗଲେ କୁମ୍ଭୀର ପ୍ରବଳ ଅଛି। ଜାଲ ଫାଲ ଭସଉଛନ୍ତି, ବହୁତ ଡରୁଛନ୍ତି। ତ ଆମେ ସେଥିପାଇଁ ଏଇଠି ପାଖରେ ପଲ୍ଟି ମାରୁଛୁ।
पलटी पलटी मार देखो पानी स्लो है।
ଅରେ ବା!
सिर्फ बालू बालू है। क्या बालू बालू?
ତମେ ହେଉଛି ଆର୍ମି ଲୋକ, ତମେ ମାରିପାରିବ, ଭଲ ମାରିବ। ଆମେ ମାରିପାରିବୁନୁ।
वहां से मारो ना ऊपर से।
ପାରିବୁନୁ। ଭାଇ, ଯେତେ ଯେତେ ସାରା ପିଲାମାନେ ଯେଉଁ ନଈରେ ଗାଧଉଛନ୍ତି, ଆପଣ ଦେଖିକି, ଯେଉଁ ମା ମାନେ ପିଲାଙ୍କୁ ଛାଡ଼ୁଛନ୍ତି, ଦେଖିକି ବି ଛାଡ଼ିବେ, କାହିଁକିନା ନଈରେ ହେଉଛି ଆମର ନଦୀରେ ପ୍ରବଳ ମାନେ କୁମ୍ଭୀର ଆସିଛି, ଦେଖିପାରୁଥିବେ। ଆଉ ଏଠି ଆମର ପାଖରେ ଦେଖ, ପାଣି କୂଳରେ ଗୋଟେ ଅଛି, ସେଇଠି ପଲଟି ମାରୁଛନ୍ତି, ସେଇଠି ଗାଧଉଛନ୍ତି। ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ଗାଧଉଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ପାଣିରେ ପଲଟି ମାରିବେ ତ ରେଡ଼ି ପୁରା ହେଇଗଲେଣି। ଜଣେ ଜଣେ ପଲଟି ମାରିବେ। ଦେଖାଯାଉ। ଓ, ଇଏ ହେଉଛି ଆର୍ମି ମାଷ୍ଟର, ଦିଲ୍ଲୀ ପୋଲିସ। ଆଉ ଇଏ ହେଉଛି ବାତ୍ରା ଛତରାଟା। ପଲଟି ମାରୁ ମାରୁ ହେଇଗଲା କେସ୍, ଆଉ ଦାନ୍ତ ଫାନ୍ତ ଫାଟି ଯାଇଛି ଆମର ଭଣଜାର। ଆଉ ଦେଖିପାରୁଥିବେ, କାଲି ଦିୱାଲି ଗଲା, ଦିୱାଲିରେ ବାଣ ଫୁଟିଲା। ତାପରେ ଏଠି ବି ହେଇ ଦେଖ, ଆବାଜ ହେଲା ଗୋଟେ। ଏରେ ବାଳ!
वाटर प्रूफ है।
ଦେଖିପାରୁଥିବେ, ପଲଟି ମାରୁଥିଲେ, ମାଡ଼ ହେଇଗଲା, ମୁହଁରେ ମାଡ଼ ହେଇଯାଇଛି, ପୁରା ମୁହଁ ଛେଲି ହେଇଯାଇଛି। ଆଉ
चंदा लोग है, वीडियो मत करो।
उसको क्या बनाएगा?
फ्राई करके एक एक पैक मारेंगे।
हाँ, ठीक है।
और मत क्या है, तू ये ठीक है।
आ रहा हूँ, आ रहा हूँ।
ଦେଖିପାରୁଥିବେ, ପାଣିରେ ପୁରା ଏନ୍ଜୟ ଚାଲିଛି। କୁମ୍ଭୀର ଅଛି ରେ ଭାଇ, ଦେଖିକି ଯିବ। ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଚାଲିଛି। ମାନେ ଟର୍ନ ମରାମରି ହେଉଛି ପାଣିରେ। କୁମ୍ଭୀର ଅଛି ବୋଲି ଦୂରରୁ ଯାଉନୁ, ଆମେ ପାଖରେ ମାରୁଛୁ। ଓ, ଅତି ସୁନ୍ଦର ହେଲା। ଓ, ଯାହା ହଉ, ବଢ଼ିଆ। ଜଣେ ଜଣେ ମାନେ ଏଇଟା ଗୋଟେ ଖୁସି। ଏବେ ତ ପାଣି ବହୁତ ଖରାପ ହେଇଗଲାଣି, କୁମ୍ଭୀର ବି ଆସିଛନ୍ତି। ଆଉ ଆମେ ଗାଧେଇବା କଥା ନୁହଁ, କିନ୍ତୁ ପାଣିରେ ଆଉ ଗୋଟେ ଖୁସିରେ ଦିୱାଲି ପରଦିନ ଆମେ ପଳେଇ ଆସିଛୁ ଖୁସିରେ ଗୋଟେ ଗାଧେଇବାକୁ। ଦେଖିପାରୁଥିବେ, ଆଗରେ ପାଣି ପକାଉଛନ୍ତି ଆମର ଚନ୍ଦା ଭାଇ। चंदा भाई क्या बोलता है? पानी डालता है चंदा भाई।
ଏଇ ଦେଖ, ଏଇ ଦେଖ, ଦେଖିପାରୁଥିବେ ଦୌଡ଼ୁଛନ୍ତି। ଦେଖିପାରୁଥିବେ, ତାଙ୍କର ମୁଣ୍ଡରେ ଚୂଡ଼ା ନାହିଁ, ସେ ଦୌଡ଼ୁଛନ୍ତି। ଓଇ ଦେଖ।
ତ ଆମେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବାକୁ ଯାଉଛୁ। କିଏ ବୁଡ଼ିବେ ପାଣିରେ, କିଏ ଅଧିକ ସମୟ ରହିବେ, ଟାଇମିଂ ଆମେ ଦେଖିବୁ। ଦେଖିବା। ସୁରୁ, 1, 2, 3, ଷ୍ଟାର୍ଟ। ଦେଖିପାରୁଥିବେ, ଜିଦି ଜିଦା ପୁରା ମାନେ ତା ଭିତରେ ହିଁ ଇଏ କରୁଛନ୍ତି। ଆମର ଜଣେ ଉଠିଗଲେ, ବିକି ବାବୁ। ବିକି ବାବୁ ଯେଉଁ ଛୋଟ ପିଲା ଉଠିଗଲେ। ତାପରେ ପାନ୍ନା ବାବୁ ଉଠିଗଲେ, ତାପରେ ଉଠିଗଲେ।
जाना जाना लास्ट है।
ଓ, ଜେନା ଲାଷ୍ଟ। ଓ।
ମୁଁ ସେକେଣ୍ଡ ହେଇଛି।
ତ ଅତି ସୁନ୍ଦର ଇଣ୍ଟରେଷ୍ଟିଂ, ସିଏ ହେଲେ ଫାଷ୍ଟ।
से पहले मैंने
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏତେ ଜଣ ମାନେ ଅଛୁ, ସମସ୍ତେ ଖୁସିରେ ଗୋଟେ ଏନ୍ଜୟ କରିବାକୁ ଆସିଛୁ। ମାନେ ନଈ ପାଣି ବି ଖରାପ ହେଇଗଲାଣି, କୁମ୍ଭୀର ବି ଆସୁଛି, ଆଉ ସେଥିପାଇଁ ଆସୁଛୁ। ତ आपको उड़ीसा आके कैसा लग रहा, बोलो।
उड़ीसा आके बहुत मस्त लग रहा है। Orissa is good place.
ହଁ, ତ ଠିକ ଅଛି। ଆପଣ ଦେଖିପାରୁଥିବେ, ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆରମ୍ଭ କରୁଛୁ। ଆପଣ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗେମ୍ ହେଉଛି ଆମର ସାଇ ଭିଜନରେ ଆସିବ, ତ ଆପଣ ନିଶ୍ଚୟ ଦେଖିବେ। ଚାରି ଜଣ ଝିଅ କଣ୍ଟେଷ୍ଟ ଅଛନ୍ତି, ଆଉ ଆମର ପୁଅ ଦୁଇ ଜଣ ଅଛନ୍ତି, ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ସେ ଆଙ୍କରିଂ କରିବେ, ଭିଡ଼ିଓ ବନେଇବେ, ତ ଗେମ୍ ଖେଳ କରିବେ। ଯିଏ ଗେମ୍ରେ ଲକି ୱିନର୍ ଯିଏ ହେବେ, ତ ସିଏ ପୁରସ୍କାର ପାଇବେ। ତ ଆପଣ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇ ଭିଜନ ଆସିବ, ଆମର ଅଲ୍ ଏଣ୍ଟାୟାର ବ୍ଲକ୍ ଆସିବ, ଡୁଗୁନ ବ୍ଲକ୍ ଓଡ଼ିଆରେ। ତ ଆଜି ମୁଁ ଆପଣଙ୍କୁ କଥା ଦେଉଛି, ମାନେ ଆମର 15 ଦିନ ପରେ ସୁରୁ ହେବାର ଅଛି। 15 ଦିନ ପରେ ଷ୍ଟାର୍ଟ ହେଇଯିବ ଖେଳ, କଣ୍ଟେଷ୍ଟ ପୁରା ମାନେ ଖେଳ ହେବ। ସବୁ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବୁ। ଆମେ ଓଡ଼ିଶାରେ ସବୁ ଜାଗାରେ ଏମିତି ଏମିତି ଯାଇକି ତ ଗେମ୍ କରିବୁ। ସେ ଗେମ୍ରେ ଯିଏ ଲକି ୱିନର୍ ହେବେ, ସିଏ ପୁରସ୍କାର ପାଇବେ, ତ ପ୍ରାଇଜ୍ ପାଇବେ। ଆପଣ ନିଶ୍ଚୟ ନିଶ୍ଚୟ ଯୋଗ ଦିଅନ୍ତୁ। ତ ଆପଣ କଲ୍ କରିକି ଆମକୁ ଡକେଇ ପାରିବେ। ଆପଣ ଆମକୁ କଲ୍ କଲେ ଆମେ ଆପଣଙ୍କ ଏଠି କ୍ୟାମ୍ପ ପକେଇବୁ, କ୍ୟାମ୍ପ ପକେଇକି ଖେଳ କରିବୁ। ତାପରେ ଗେମ୍ ଭିଡ଼ିଓ ଆପଣ ବି ଦେଖିପାରିବେ। ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।